ପଛକୁ ପଛ ଏକାଥରେ ତିନି ଲଘୁଚାପ, ଛାନିଆ କଲାଣି ବାତ୍ୟା ଛନକା। 99 ଠାରୁ ଭୟଙ୍କର, ଡ଼ରିଗଲେଣି ଲୋକେ। ପଛକୁ ପଛ ଏକାଥରେ ତିନି ଲଘୁଚାପ, କାଚିବ ବର୍ଷା, ସବୁ କିଛି ବୁଡ଼ାଇବ, ଆଉ ପବନ ବି ଜୋରରେ ବହିବ। କାରଣ ବଙ୍ଗୋପସାଗରରେ ବଳ ଗୋଟାଉଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଏବେ ତାହା ଧୀରେ ଧୀରେ ଘନୀଭୂତ ହେଉଛି। ବଙ୍ଗୋପସାଗରରେ ଗୋଟିଏ କି ଦୁଇଟି ନୁହେଁ, ପଛକୁ ପଛ ଏକାଥରେ ତିନୋଟି ଲଘୁଚାପ ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି। ଏହି ଲଘୁଚାପ କ୍ଷେତ୍ରଟି ଲଘୁଚାପରେ ପରିଣତ ହେବାର 12 ଘଣ୍ଟା ଭିତରେ ଅବପାତରେ ପରିଣତ ହେବ, ଯାହା ସମ୍ଭାବ୍ୟ ବାତ୍ୟାର ଆଶଙ୍କା ସୃଷ୍ଟି କରିଛି। ଆଉ ବଡ଼ ଧରଣର ବାତ୍ୟା ହେବା ନେଇ ଉପକୂଳିଆ ଲୋକଙ୍କ ମନରେ ଛନକା ପୁରାଇଛି। କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ପଡ଼ିବ, ଅବପାତରୁ ବାତ୍ୟା ରୂପ ନେବା ପରେ କେଉଁଠି ସ୍ଥଳଭାଗ ଛୁଇଁବ, ଏସବୁ ବର୍ତ୍ତମାନ ଅସ୍ପଷ୍ଟ ରହିଛି ସତ। ହେଲେ ଜୋରଦାର ବର୍ଷା ଯେ ହେବ ଏଥିରେ ସନ୍ଦେହ ନାହିଁ। ଲଗାତାର ଦୁଇଟି ନୁହେଁ, ତିନୋଟି ଲଘୁଚାପ ପଛକୁ ପଛ ବଙ୍ଗୋପସାଗରରେ ସୃଷ୍ଟି ହେବ ବୋଲି ପ୍ରାୟ କ୍ଲିୟର ହୋଇଗଲାଣି। ପାଣିପାଗ ବିଭାଗ ରିପୋର୍ଟ ମୁତାବକ ବର୍ତ୍ତମାନ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇସାରିଛି, ଯାହା ଆଗାମୀ 12 ଘଣ୍ଟା ମଧ୍ୟରେ ବେଶୀ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାଛଡ଼ା ଆସନ୍ତା 26 ତାରିଖରେ ଦ୍ୱିତୀୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସେମିତି ତୃତୀୟ ଲଘୁଚାପ 29 ତାରିଖରେ ସୃଷ୍ଟି ହେବ, ଯାହାକି 99 ମହାବାତ୍ୟାଠାରୁ ବେଶୀ ଭୟଙ୍କର ହେବ ବୋଲି କୁହାଯାଉଛି। ସେତେବେଳର ସେ ମହାବାତ୍ୟାର କାରଣ କୁହାଯାଏ ଯେ ସମୁଦ୍ରରେ ଏକା ସାଙ୍ଗରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଅବପାତରେ ପରିଣତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିଲା, ଯେଉଁ କାରଣରୁ ଓଡ଼ିଶା 99 ମସିହାରେ ଏକ ଅଭୁଲା କ୍ଷତ ନିଜ ମଥାରେ କାଳ କାଳ ପାଇଁ ଲେଖିଯାଇଛି। ତେବେ ଏଥର ମଧ୍ୟ କୁଆଡ଼େ ଠିକ୍ ସେହିପରି ସ୍ଥିତି।